ନୂଆବର୍ଷରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିଛନ୍ତି ତଥାଗତ ସତପଥୀ। କ'ଣ ପାଇଁ ବିଜେଡି ହାରିଲା ସମ୍ପାଦକୀୟରେ ସେ ନିଜର ମତ ରଖିଛନ୍ତି ଆଉ ସିଧାସଳଖ ଲେଖିଛନ୍ତି ଯେ ପରାଜୟ ପାଇଁ ପାଣ୍ଡିଆନ ନୁହେଁ, ବରଂ ପାଣ୍ଡିଆନ କି ଭାଜପା ନୁହେଁ, ବରଂ ନବୀନ ହିଁ ଦାୟୀ। ପ୍ରଶାସନିକ ବ୍ୟବସ୍ଥାରେ ଆଇଏଏସ୍ ଯେତେବେଳେ ଅବସର ନିଅନ୍ତି, ସେ ଜନ୍ମସ୍ଥାନକୁ ସାଧାରଣତଃ ଫେରିଯାଆନ୍ତି, କିନ୍ତୁ ପାଣ୍ଡିଆନକୁ ଦଳର ମଙ୍ଗ ଧରାଇ ନବୀନ ଓଡ଼ିଆଙ୍କୁ ତାତ୍ସଲ୍ୟ କରିଥିଲେ। ନବୀନ ଭାବିଥିଲେ ଯେ ସେ ଯାହାକୁ ଛିଡ଼ା କରିଦେବେ ସେ ଜିତିଯିବ। ନବୀନ ଓଡ଼ିଶାକୁ ନିଜର ଜାଗିର ବୋଲି ଧରି ନେଇଥିଲେ। ତଥାଗତ ଏକଥା ବି ଲେଖିଛନ୍ତି। ଦଳ ଗଢ଼ିଥିବା ଲୋକମାନଙ୍କୁ ଅଣଦେଖା କରି ମୁଷ୍ଟିମେୟଙ୍କୁ ଶାସନ ମଙ୍ଗ ସେ ଧରାଇ ଦେଇଥିଲେ। ଭାଜପା ସମର୍ଥନରେ 2009 ପର୍ଯ୍ୟନ୍ତ ବିଜେଡି କ୍ଷମତା ରଖିପାରିଥିଲା। ପ୍ୟାରୀ ପକାଇଥିବା ଭିତ୍ତିଭୂମି ଯୋଗୁଁ ବିଜେଡି ଏକାକୀ 2009 ନିର୍ବାଚନ ଜିତି ପାରିଥିଲା। ଏକଥା ମଧ୍ୟ ସମ୍ପାଦକୀୟରେ ଉଲ୍ଲେଖ କରିଛନ୍ତି ତଥାଗତ। ପ୍ୟାରୀଙ୍କ ଭଳି ଦଳର ଅନେକ ସଦସ୍ୟଙ୍କ ଯୋଗୁଁ ବିଜେଡି 24 ବର୍ଷ ତିଷ୍ଠିଲା। 2019 ପରେ ପାଗଳାମି ଆରମ୍ଭ ହୋଇଥିଲା ବୋଲି ଲେଖିଛନ୍ତି ତଥାଗତ। ଯଦି ନବୀନଙ୍କ ପାଇଁ ବିଜେଡି 5 ଥର ଜିତିଥିଲା, ତାହେଲେ ଷଷ୍ଠ ଥର ପରାଜୟ ପାଇଁ ସେ ହିଁ ଦାୟୀ। ଏକଥା ମଧ୍ୟ ନିଜର ସମ୍ପାଦକୀୟରେ ଉଲ୍ଲେଖ କରିଛନ୍ତି। ହଉ କିଛି ନୂଆ ଏ ସମ୍ପାଦକୀୟର ନାଁ, ଯେଉଁଥିରେ ତଥାଗତ ସତପଥୀ ସିଧାସଳଖ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ। ସିଧାସଳଖ ଭାବରେ ଅନେକ କଥା ଲେଖିଛନ୍ତି, ନୂଆ ସରକାରର ପ୍ରଶଂସା ମଧ୍ୟ କରିଛନ୍ତି, ତା ସହିତ ସିଧାସଳଖ ଭାବରେ ନବୀନଙ୍କୁ ମଧ୍ୟ କାଉଣ୍ଟର କରିଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କର ଶାସନ ଭିତରେ ଅନେକ ସମୟ ଧରି ସାଂସଦ ଭାବରେ ମଧ୍ୟ କାର୍ଯ୍ୟ ତୁଲେଇଥିଲେ ତଥାଗତ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସମ୍ପାଦକୀୟ ଆସୁଛି ଏବଂ ସିଧାସଳଖ ଭାବରେ ସେ ଗୁମର ଖୋଲୁଛନ୍ତି, କହୁଛନ୍ତି ଯଦି 5 ଥର ଜିତିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଆପଣ ଜିତିବାର ଶ୍ରେୟ ଦେଉଛନ୍ତି, ତାହେଲେ ହାରିବାର ସମାଲୋଚନା ମଧ୍ୟ ନବୀନ ସହ୍ୟ କରିବା ଉଚିତ। ଏ ପରାଜୟ ତାଙ୍କ ପାଇଁ ହିଁ ହେଇଛି, ପାଣ୍ଡିଆନଙ୍କ ପାଇଁ ବା ଭାଜପା ପାଇଁ ନୁହେଁ। କାରଣ ଏବେ 28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହିଥିଲେ ଯେ ନକାରାତ୍ମକ ଯେଉଁ ପ୍ରଚାର ରହିଥିଲା ତାକୁ କାଉଣ୍ଟର କରିପାରିନଥିଲା ବିଜେଡି, ସେଥିପାଇଁ ବିଜେଡିକୁ ଏ ପରାଜୟର ସ୍ୱାଦ ଚାଖିବା ପାଇଁ ପଡ଼ିଲା। କିନ୍ତୁ ତାକୁ ଖଣ୍ଡନ କରିଛନ୍ତି ତଥାଗତ ସତପଥୀ। ସେ କହିଛନ୍ତି ଯେ ନବୀନ ଯଦି ଜିତିବାର ଶ୍ରେୟ ନେଉଥିଲେ ପାଞ୍ଚ ପାଞ୍ଚ ଥରର, ଯଦିଓ ଶ୍ରେୟ କେବଳ ତାଙ୍କର ନୁହେଁ, ଅନେକ ନେତାଙ୍କର ଆଞ୍ଜୁଳାଏ ଆଞ୍ଜୁଳାଏ ଅର୍ପଣ ସେଥିରେ ରହିଥିଲା, ଯାହାକୁ ଆଧାର କରି ବିଜୁ ଜନତା ଦଳ ଜିତି ଆସୁଥିଲା।